ମୋ ସ୍ତ୍ରୀ ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ବିରକ୍ତ ହେଇଯାଉଥିଲି। ସେଥିପାଇଁ ମୁଁ ରାତି ହେଲେ ଆମ ଘରର ଚାକରାଣୀ ରୁମକୁ ଲୁଚିକି ଚାଲି ଯାଉଥିଲି। ଗୋଟେ ଦିନ ମୋ ସ୍ତ୍ରୀ ଆମ ଘରର ଚାକରାଣୀ ଆଉ ମୋତେ ଏକା ସାଙ୍ଗେ ଦେଖିଦେଲା ଆଉ ରାଗିଯାଇ ଚାକରାଣୀକି ଘରୁ ବାହାର କରିଦେଲା। 9 ମାସ ପରେ ମୋ ସ୍ତ୍ରୀର ଛୁଆ ଜନ୍ମ ହେଲା। କାହିଁକି ନା ସିଏ ଛୁଆ, ମୋ ନାଁ ଦିଲୀପ। ମୁଁ ମୋ ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ମା ବାପା ମୋତେ ବହୁତ ଭଲ ଭାବେ ପାଳିଥିଲେ। ମୋ ବାପାଙ୍କର ଗୋଟିଏ କପଡ଼ା ମେସିନ୍ ଫ୍ୟାକ୍ଟ୍ରି ଥିଲା। ସେଠି ଗୁଡ଼ାଏ ମେସିନ୍ ମଧ୍ୟ ଥିଲା। ଏହି ଫ୍ୟାକ୍ଟ୍ରିରେ ଆମର 3-4 ଗୁଣା ଲାଭ ହେଉଥିଲା। ଆମର ଚାଲିଚଳଣି ଗୋଟିଏ ମଧ୍ୟବିତ୍ତ ପରିବାରର ଚଳଣି ପରି ଥିଲା। କିନ୍ତୁ ଏତେ ପରିମାଣରେ ଆମ ଫ୍ୟାକ୍ଟ୍ରିରୁ ଲାଭ ହେଉଥିଲା ଯେ ଯେମିତି ଲାଗୁଥିଲା ଆମେ କିଛି ଦିନ ଭିତରେ ଗୋଟେ ବଡ଼ ହାଇ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବୁ। ଯେବେଠାରୁ ମୁଁ ଜାଣିବାର ହେଲି, ସେବେଠାରୁ ମୁଁ ଦେଖୁଛି କି ମୋ ବାପା ଏଇ କାମ କରୁଛନ୍ତି। କିନ୍ତୁ ଇଏ କାମ ଏମିତି ଥିଲା, ମୋ ମା ଆଉ ମୋତେ ସନ୍ଦେହରେ ପକାଇ ଦେଉଥିଲା। କାରଣ ମୋ ବାପା ଆମ ସହରରେ ସପ୍ତାହକୁ 3 ଦିନ ମାଲ ବିକ୍ରି କରୁଥିଲେ ଆଉ ବାକି 3 ଦିନ ବାହାର ସହରକୁ ଯାଇ ବିକ୍ରି କରିବାକୁ ପଡ଼ୁଥିଲା। କିନ୍ତୁ ଛୁଟି ଦିନ ଆମ ସାଙ୍ଗରେ କଟାଉଥିଲେ। ମୁଁ ଆଉ ମୋ ମା କେତେଥର ବାପାଙ୍କୁ ବୁଝାଇଛୁ ବାହାର ସହରକୁ ନ ଯିବା ପାଇଁ ଆଉ ଆମ ସହରରେ ବେପାର କରିବା ପାଇଁ, କିନ୍ତୁ ବାପା ଆମ କଥା ଶୁଣନ୍ତିନି। ଏମିତିକି ବାପା ଆମର କୌଣସି କଥା ଶୁଣୁନଥିଲେ। ଦିନେ ବାପା ଯେତେବେଳେ ସହର ବାହାରକୁ ମାଲ ନେଇ ବାହାରୁଥିଲେ, ସେଇ ସମୟରେ ମୁଁ ବାପାଙ୍କୁ କହିଲି, ବାପା, ଆମ ସହରରେ ବହୁତ ଭଲ ରେଟ୍ରେ ମାଲ ବିକ୍ରି ହେଇଯାଉଛି, ତ ବାହାର ସହରକୁ ଯିବା କ'ଣ ଦରକାର? ସେଥିପାଇଁ ତମେ ଆମଠାରୁ 3 ଦିନ ଦୂରରେ ରହିବାକୁ ପଡ଼ୁଛି। ବାପା କହିଲେ, ଦେଖ ବାବା, ମୁଁ ମୋ ନିଜ ଇଚ୍ଛାରେ ସେଠି ରହୁନି, ସେଇଟା ମୋର ମଜବୁରି। ତୁ ସମୟ ଆସିଲେ ସବୁ ଜାଣିପାରିବୁ। ତାପରେ ବାପା ମାଲ ଉଠେଇଲେ ଆଉ ସହର ବାହାରକୁ ଗଲେ। ସବୁଥର ପରି ଏଥର ମଧ୍ୟ ବାପା 3 ଦିନ ବାହାର ସହରରେ ରହିଲେ। ଏମିତି କିଛି ଦିନ ଚାଲିଲା। ମୁଁ ପଢ଼ାପଢ଼ି ସାରି ଗୋଟେ ବଡ଼ କମ୍ପାନୀରେ ଚାକିରି କଲି ଆଉ ଗୋଟେ ବଡ଼ ଅଫିସର ମଧ୍ୟ ହେଇଗଲି। ଆଉ ସେଇ ସହରରେ ମୁଁ ଗୋଟେ ବଡ଼ ଫ୍ଲାଟ୍ କିଣିଲି ଆଉ ସେଠି ନେଇ ମୋ ବାପା ମାଆଙ୍କୁ ରଖିଲି। ଏବେ ଆମେ ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଛୁ। ଆଉ ଠିକ୍ 6 ମାସ ପରେ ମୋର ତାରାଙ୍କ ସହିତ ବାହାଘର ହେଲା। ତାରା ଗୋଟେ ବହୁତ ଭଲ ଝିଅ ଥିଲେ। ସେଥିପାଇଁ ତାରା ମୋ ସହିତ ମୋ ବାପା ମାଆଙ୍କର ମଧ୍ୟ ବହୁତ ଭଲ ଭାବେ କେୟାର ନେଉଥିଲେ। ଦିନେ ଆମେ ସମସ୍ତେ ଖାଉଥିଲୁ। ସେଇ ସମୟରେ ମୁଁ ବାପାଙ୍କୁ କହିଲି, ବାପା, ଏବେ ତମେ ସେ ବେପାର ଛାଡ଼ିଦିଅ ଆଉ ଘରେ ରୁହ। ଏମିତିରେ ତୁମ ବୟସ ହେଇଗଲାଣି। ଯଦି ଚାହୁଁଛ ବେପାର କରିବା ପାଇଁ, ତାହେଲେ ତମେ ଏଇ ସହରରେ ବେପାର କର। ବାପା କହିଲେ, ପୁଅ, ମୁଁ ତୋତେ କହିଥିଲି ନା ଏଇ କାମ ମୁଁ ମଜବୁରୀରେ କରୁଛି ବୋଲି। ମୁଁ ଟିକେ ରାଗିଯାଇ କହିଲି, ଏମିତି କି ମଜବୁରୀ ଅଛି ଯେ? ସେଇ ସମୟରେ ବାପା କ'ଣ କଲେ ନା ମାଆକୁ ନେଇ ବାଇକ୍ରେ ବସେଇଲେ ଆଉ ସହରକୁ ଚାଲିଗଲେ। ଯେତେବେଳେ ବାପାଙ୍କର କିଛି ସହରରୁ ଜିନିଷ ଆଣିବାର ଥାଏ, ତେବେ ବାପା ମାଆଙ୍କୁ ନେଇ ସାଙ୍ଗରେ ଯାଇଥାନ୍ତି। ଆଜି ବି ବାପା ଠିକ୍ ସେଇଆ ହିଁ କଲେ। କିନ୍ତୁ ସମୟ କେତେବେଳେ କାହା ସାଙ୍ଗରେ କେଉଁ ଖେଳ ଖେଳେ କେହି ଜାଣିନଥାନ୍ତି। କେତେବେଳେ କାହା ପାଇଁ ସୁଖ ଆଣେ ତ କେତେବେଳେ କାହା ପାଇଁ ଦୁଃଖ। ମୋ ସାଙ୍ଗରେ ବି ଠିକ୍ ସେଇଆ ହିଁ ହେଲା। ମୋ ବାପା ସହରକୁ ଯିବା ଘଣ୍ଟା ବି ହେଇନି, ମୋ ପାଖକୁ ଫୋନ୍ ଆସିଲା, ତୁମ ବାପା ମାଆଙ୍କର ଆକ୍ସିଡେଣ୍ଟ ହୋଇଯାଇଛି। ଏକଥା ଶୁଣି ମୋତେ ଚାରିଦିଗ ଅନ୍ଧାର ଦେଖାଗଲା। ମୁଁ ସାଙ୍ଗେ ସାଙ୍ଗେ ଯାଇ ଘଟଣାସ୍ଥଳରେ ପହଞ୍ଚିଲି ଆଉ ଆମ୍ବୁଲାନ୍ସରେ ମୋ ବାପା ମାଆଙ୍କୁ ନେଇ ଆସିଲି। ସେତେବେଳକୁ ମୋ ବାପା ମା ଭଗବାନଙ୍କ ପାଖକୁ ଚାଲି ଯାଇଥିଲେ। ତାପରେ ମୁଁ ମୋ ବାପା ମାଆଙ୍କର ସହରର ଗୋଟେ ବଡ଼ ମଶାଣିରେ ଅନ୍ତିମ ସଂସ୍କାର କଲି। ବାପା ମା ଚାଲିଯିବା ପରେ ମୁଁ ଆଉ ମୋ ସ୍ତ୍ରୀ ତାରା ବହୁତ ଭାଙ୍ଗି ପଡ଼ିଥିଲୁ। କିଛି ଦିନ ପରେ କ'ଣ ହେଲା କେଜାଣି, ତାରା ବହୁତ ଅସୁସ୍ଥ ହୋଇପଡ଼ିଲେ। ତାଙ୍କର ଦେହ ସବୁବେଳେ ଖରାପ ରହୁଥିଲା। ସେଥିପାଇଁ ମୁଁ ଭାବିଲି ତାରା ଆଉ ଘରର କାମ କରିପାରିବେନି। ମୁଁ କ'ଣ କଲି ନା ଗୋଟେ ଚାକରାଣୀ ଘରକୁ ଆଣିବା କଥା ଭାବିଲି। ଆମ ଗଳିରେ ଆମ ଘରଠାରୁ 2ଟି ଘର ଛାଡ଼ି ଯାହା ଘର, ତାଙ୍କ ଘରେ ଜଣେ ଚାକରାଣୀ କାମ କରୁଥିଲା। ମୁଁ ତାକୁ ଆମ ଘର କାମ କରିବା କଥା କହିଲି, କିନ୍ତୁ ସେ ମନା କରିଦେଲା। ଆଉ ସେ କହିଲା, ବାବୁ, ମୋ ପାଖରେ ଗୋଟେ ସ୍ତ୍ରୀ ଲୋକଟେ ଅଛି, ଯିଏକି ପରିସ୍ଥିତିରେ ପଡ଼ି ଘର ଛାଡ଼ି ଆସିଛି। ଆପଣ ଯଦି ତାକୁ ଆପଣଙ୍କର ଘରେ ରଖିବେ, ତାହେଲେ ସେ ଆପଣଙ୍କ ଘରର ସବୁ କାମ କରିଦେବ। ମୁଁ କହିଲି, ଠିକ୍ ଅଛି, ସେ ସ୍ତ୍ରୀ ଲୋକକୁ ତୁ ଆମ ଘରକୁ ପଠେଇଦେବୁ, ମୁଁ ରହିବା ପାଇଁ ତାକୁ ଘର ଦେବି।
ତା ପରଦିନ ସେ ଚାକରାଣୀ ଆମ ଘରକୁ ସେ ସ୍ତ୍ରୀ ଲୋକକୁ ନେଇକି ଆସିଲା। ମୋ ସ୍ତ୍ରୀ ତାରା ସେ ସ୍ତ୍ରୀ ଲୋକକୁ ଘରର ସବୁ କାମ ବିଷୟରେ ବୁଝେଇଥିଲା ଆଉ ଗୋଟେ ରୁମ୍ ମଧ୍ୟ ଦେଇଦେଲା। ସେ ସ୍ତ୍ରୀ ଲୋକ ମାନେ ଆମ ଘରର ଚାକରାଣୀ ବହୁତ ବିଶ୍ୱାସୀ ଥିଲା, ପୁରା ନିଜ ଲୋକଙ୍କ ପରି, ଆଉ ଘରର ସବୁ କାମ ମଧ୍ୟ କରୁଥିଲା। ଖୁବ୍ କମ୍ ଦିନ ଭିତରେ ମୋର ଆଉ ମୋ ସ୍ତ୍ରୀର ମନ ଜିତି ନେଇଥିଲା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିଶ୍ଚିନ୍ତରେ ବାହାରକୁ ଯାଇପାରୁଥିଲୁ। ଆମେ ନଥିବା ଅବସ୍ଥାରେ ମଧ୍ୟ ଘରର ଗୋଟେ ହେଲେ ଜିନିଷ ଏପଟ ସେପଟ ହେଉନଥିଲା। ଦିନେ ମୋ ସାଙ୍ଗରେ ଗୋଟେ ଘଟଣା ଘଟିଗଲା। ମୁଁ ଅଫିସରୁ ଘରକୁ ଆସିକି ଦେଖିଲି ମୋ ସ୍ତ୍ରୀ ତାରା ପୁରା ନିଦରେ ଶୋଇପଡ଼ିଥିଲା। ସେଥିପାଇଁ ମୋ ମନ ହେଲାନି ତାକୁ ଉଠେଇବାକୁ। ଆଉ ମୁଁ ଆମ ଘରର ଚାକରାଣୀ ସବିତାକୁ ଡାକିବାକୁ ଚାଲିଗଲି। ଆଉ ଯେତେବେଳେ ମୁଁ ତା ରୁମ୍ ପାଖକୁ ଗଲି, ମୋତେ ରୁମ୍ ଭିତରୁ କାନ୍ଦିବାର ଶବ୍ଦ ଶୁଭିଲା। ତାପରେ ମୁଁ ତା ରୁମ୍ ଭିତରକୁ ଗଲି। ଦେଖିଲି ସେ ଚାକରାଣୀ କାହାର ଫଟୋ ଛାତିରେ ଲଗାଇ ଜୋରସେ କାନ୍ଦୁଥିଲା। ଆଉ ଯେତେବେଳେ ମୋତେ ଦେଖିଲା, ତା ହାତରୁ ସାଙ୍ଗେ ସାଙ୍ଗେ ସେ ଫଟୋଟା ଖସି ପଡ଼ିଲା। ମୁଁ ସେ ଫଟୋକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଆଉ ପଚାରିଲି, ଇଏ ଫଟୋ କାହାର? ସେ ଚାକରାଣୀ କହିଲା, ଇଏ ଫଟୋ ମୋ ବାପା ମାଆଙ୍କର। ଏକଥା ଶୁଣି ସେ ଚାକରାଣୀ ଠାରୁ ମୋ ମୁଣ୍ଡ କିଛି କାମ କରୁନଥିଲା। ମୁଁ ପଚାରିଲି, ଏମାନେ ଏବେ କେଉଁଠି? ସେ ଚାକରାଣୀ କହିଲା, ମୋ ବାପାଙ୍କର ଗୋଟେ ବେପାର ଥିଲା। ସେ ଏଇ ସହରରେ 3 ଦିନ ବେପାର କରୁଥିଲେ ଆଉ ବାକି 3 ଦିନ ଅଲଗା ସହରରେ ବେପାର କରୁଥିଲେ। କିନ୍ତୁ କ'ଣ ହେଲା କେଜାଣି, ମୋ ବାପା ଯାଇଛନ୍ତି ଯେ ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଫେରିକି ଆସିନାହାନ୍ତି। ଏକଥା କହି ସେ ଚାକରାଣୀ କାନ୍ଦିଲା। ତାପରେ ମୁଁ ପଚାରିଲି, ତୋ ମା ଏବେ କେଉଁଠି? ସେ କହିଲା, କିଛି ଦିନ ପୂର୍ବରୁ ଆମ ଇଲାକାରେ ଡେଙ୍ଗୁ ହେଇଥିଲା। ଡେଙ୍ଗୁ ହେଇ ମୋ ମା ସବୁଦିନ ପାଇଁ ମୋତେ ଛାଡ଼ି ଚାଲିଗଲା। ତାପରେ ମୁଁ ପଚାରିଲି, ତୁ ଏ ସହରକୁ କେମିତି ଆସିଲୁ? ସେ କହିଲା, ଆମେ ଯେଉଁ ଘରେ ରହୁଥିଲୁ ସେ ଘର ଭଡ଼ା ମୁଁ ଦେଇପାରିଲିନି, ସେଥିପାଇଁ ଘର ମାଲିକ ମୋତେ ଧକ୍କା ମାରି ଘରୁ ବାହାର କରିଦେଲା। ମୁଁ ବସି କାନ୍ଦୁଥିଲି। ସେଇ ସମୟରେ ସେ ଦିଦି ମୋ ସହ ଦେଖାହେଲେ ଆଉ ମୁଁ ତାଙ୍କୁ ମୋ ଦୁଃଖ ଭରା କାହାଣୀ କହିଲି। ତାପରେ ସିଏ ମୋତେ ଏ ସହରକୁ ନେଇ ଆସିଲେ। ସେ ଚାକରାଣୀର ଦୁଃଖଭରା କାହାଣୀ ଶୁଣି ଯେମିତି ମୋ ଦେହଟା ଥରି ଯାଉଥାଏ। ଏବେ ମୁଁ ବୁଝି ଯାଇଥିଲି ମୋ ବାପା କାହିଁକି 3 ଦିନ ଯାଏ ବାହାର ସହରରେ ବେପାର କରୁଥିଲେ। ଆଉ ମୁଁ ଆଉ ମୋ ମା ପଚାରିଲେ କାହିଁକି କିଛି କହୁନଥିଲେ। ତାପରେ ମୁଁ ସେ ଚାକରାଣୀକୁ କହିଲି, ସବିତା,
ତୁ କାନ୍ଦ ବନ୍ଦ କରି ଶୋଇପଡ଼େ।
ତାପରେ ମୁଁ ରୁମକୁ ଚାଲି ଆସିଲି। ଆଉ ତା ପରଦିନ ସକାଳୁ ଯେତେବେଳେ ମୁଁ ଅଫିସ ଗଲି, ସବିତା କହିଲା, ବାବୁ, ମୁଁ ଜଳଖିଆ ବାଢ଼ି ଦେଇଛି, ଆପଣ ଖାଇକି ଯାଆନ୍ତୁ। ମୁଁ ବ୍ରେକଫାଷ୍ଟ କରି ସବିତାକୁ ଧନ୍ୟବାଦ ଜଣାଇ ଚାଲିଗଲି। ଏଇଭଳି ଭାବେ ସବିତା ମୋର ସବୁ କେୟାର ନେଉଥିଲା, ଯେମିତି ଗୋଟେ ସ୍ତ୍ରୀ ତା ସ୍ୱାମୀର ନିଏ। ଖାଇବା ଟିଫିନ୍ ସହ ହାତରେ ଦେଉଥିଲା। ଦିନକୁ ଦିନ ସବିତା ପ୍ରତି ମୋ ମନରେ ସମ୍ମାନ ବଢ଼ି ଚାଲିଲା। ମୁଁ ଯେତେବେଳେ ଯେଉଁ ଜିନିଷ ମୋ ସ୍ତ୍ରୀ ତାରା ପାଇଁ ଆଣୁଥିଲି, ସେ ଜିନିଷ ମୁଁ ସବିତା ପାଇଁ ମଧ୍ୟ ଆଣୁଥିଲି। କାରଣ ସବିତା କେବଳ ମୋର ନୁହେଁ, ମୋ ସ୍ତ୍ରୀ ତାରାର ମଧ୍ୟ ମେଡ଼ିସିନ ଠାରୁ ଖାଇବା ପିନ୍ଧିବା ପର୍ଯ୍ୟନ୍ତ ବହୁତ ଭଲ ଭାବେ ଯତ୍ନ ନେଉଥିଲା। ସେଥିପାଇଁ ତ ତାରା ଏବେ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଗଲେଣି। କିନ୍ତୁ ଏବେ ବି ସବିତା ମୋର ଭଲସେ କେୟାର ନେଉଥିଲା। କିନ୍ତୁ ଯିଏ କହିଛି ସତ କହିଛି, ଜଣେ ସ୍ତ୍ରୀ ଲୋକ ହିଁ ସ୍ତ୍ରୀ ଲୋକର ଶତ୍ରୁ। ତାରା ଯେତେବେଳେ ଭଲ ହୋଇଗଲା, ସବିତା ମୋର ଯତ୍ନ ନେବା ଆଉ ମୋର ସେବା କରିବା ତାର ପସନ୍ଦ ହେଉନଥିଲା। ଦିନେ ରାତିରେ ତାରାକୁ ଆଉ ମୋତେ ଖାଇବା ବାଢ଼ି ସବିତା ଯେତେବେଳେ ତା ରୁମକୁ ଯାଉଥିଲା, ସେଇ ସମୟରେ ମୁଁ ପଚାରିଲି, ସବିତା, ତୁ ଖାଇସାରିଲୁଣି? ସବିତା କହିଲା, ନାଇଁ ବାବୁ, ମୁଁ ଖାଇନି। ତାପରେ ମୁଁ କହିଲି, ଠିକ୍ ଅଛି, ତୁ ଯାଇ ଖାଇ ପିଇ ରେଷ୍ଟ କର।
ତାପରେ ସବିତା ଚାଲିଗଲା। କିନ୍ତୁ ତାରା ରାଗ ତମ ତମ ହେଇ କହିଲା, କ'ଣ ହେଇଛି? ଆଜିକାଲି ତ ଚାକରାଣୀର ଭଲ ଇଜ୍ଜତ ବଢ଼ିବାରେ ଲାଗିଛି। ମୁଁ କହିଲି, ନାଇଁ, ସେମିତି କିଛି ନାହିଁ। ଚାକରାଣୀ ହେଲେ ବି ତ ସେ ଆମରି ପରି ମଣିଷ, ତାର କେୟାର କରିବା କ'ଣ ପାପ? ତାରା କହିଲା, ନାଇଁ, କିନ୍ତୁ ଘରର ଚାକରାଣୀ ସହିତ ସମ୍ପର୍କ ରଖିବା ପାପ। ତାରାର ଏଇ କଥା ଯେମିତି ମୋ ଦେହରେ ନିଆଁ ଲାଗିଗଲା ପରି ଲାଗୁଥିଲା। ମୁଁ କହିଲି, ତମେ କ'ଣ କହିବାକୁ ଚାହୁଁଛ? ତାରା କହିଲେ, ଶୁଣ ଦିଲୀପ, ତମେ ହେଲ ଜଣେ ବୁଝିବା ସୁଝିବା ଲୋକ। ଯଦି ତମେ ତମ ସ୍ତ୍ରୀ ପାଇଁ ଯାହା ଆଣୁଛ, ଖାଇବା ଜିନିଷ ଠାରୁ ପିନ୍ଧିବା ଜିନିଷ ପର୍ଯ୍ୟନ୍ତ, ଯଦି ସେଇ ଜିନିଷ ତମ ଘରର ଚାକରାଣୀ ପାଇଁ ଆଣ ଆଉ ଚାକରାଣୀର ଭଲ ମନ୍ଦ ବୁଝ, ୟା ମାନେ ତମେ ଚାକରାଣୀକୁ ତମ ସମ୍ପର୍କରେ ବାନ୍ଧିବାକୁ ଚାହୁଁଛ।
ତମେ କ'ଣ ଭାବୁଛ ମୁଁ କିଛି ଦେଖିପାରୁନି? ଯେତେବେଳେ ମୋ ଦେହ ଖରାପ ହେଇଥିଲା ସେତେବେଳେ ମୁଁ କ'ଣ ଦେଖିନି ଇଏ ଚାକରାଣୀ ତମର କେତେ ପାଖକୁ ଆସୁଥିଲା? ତମେ ଯାହା ଖୋଜୁଥିଲ ଦେବା ପାଇଁ କେମିତି ତମ ଆଖପାଖରେ ଘୁରି ବୁଲୁଥିଲା? ମୁଁ ରାଗିଯାଇ କହିଲି, ଦେଖ ତାରା, ତମେ ଏମିତି କେମିତି ଭାବିପାରିଲ? ଭଲ ହେବ ତମେ ତମ ମୁଣ୍ଡରୁ ଏଇ ଫାଲତୁ କଥା ସବୁ ବାହାର କରିଦିଅ। ତାରା କହିଲା, ଦେଖ ଦିଲୀପ, ତମେ ପକେଇଥିବା ଜାଲରେ ଆସ୍ତେ ଆସ୍ତେ ସେ ଚାକରାଣୀ ପଡ଼ିଲାଣି। ମୁଁ ରାଗିଗଲି ଆଉ କହିଲି, ତମେ ଚୁପ୍ ହେଇଯାଅ, ନହେଲେ। ତାପରେ ମୁଁ ରୁମ୍କୁ ଚାଲିଗଲି ଆଉ ଶୋଇପଡ଼ିଲି। ଯେମିତି ସକାଳ ହେଲା, ମୁଁ ନ ଖାଇ ଅଫିସ୍ ଚାଲିଗଲି। ଦିନସାରା ତାରାର ସେ କଥା ମୋ ମୁଣ୍ଡରେ ଚାଲୁଥିଲା ଆଉ ତାରା ଉପରେ ମୋର ରାଗ ମଧ୍ୟ ବଢ଼ୁଥିଲା। ମୁଁ ଭାବିଲି, ମୁଁ ଘରକୁ ଗଲେ ସବିତାକୁ ଡାକି ତାର ସାମ୍ନାରେ ସବୁ ସତ କହିଦେବି, ନହେଲେ ଏହି ସନ୍ଦେହ ସବୁ ଜାଳି ପୋଡ଼ି ପାଉଁଶ କରିଦେବ। ଯେତେବେଳେ ମୁଁ ଘରକୁ ଗଲି, ସବିତାକୁ ଡାକିଲି, କିନ୍ତୁ ସବିତା ଆସିଲାନି। ମୁଁ ଭାବିଲି ସବିତା ବୋଧେ କେଉଁ କାମରେ ବାହାରକୁ ଯାଇଛି। ତାପରେ ମୁଁ ମୋ ରୁମକୁ ଚାଲିଗଲି। ତାରା ସେତେବେଳକୁ ପେପର ପଢ଼ୁଥିଲା। ଜଣା ନାହିଁ କେଉଁ କାହାଣୀ ପଢ଼ୁଥିଲା କି କ'ଣ ପଢ଼ୁଥିଲା। ତା ମୁହଁକୁ ଦେଖିଲେ ଲାଗୁଥିଲା ପୋଡ଼ା ଅଙ୍ଗାର ପରି। ମୁଁ ତାରାକୁ ପଚାରିଲି, ସବିତା କୁଆଡ଼େ ଗଲା? ତାରା ମୋ ମୁହଁକୁ ଚାହିଁଲା ଆଉ କହିଲା, ଚାଲିଗଲା। ମୁଁ କହିଲି, ଚାଲିଗଲା ମାନେ କେବେ ଆସିବ? ତାରା କହିଲା, ସବୁଦିନ ପାଇଁ ସେ ଚାଲିଗଲା, ମାନେ ମୁଁ ତାକୁ ସବୁଦିନ ପାଇଁ ଘରୁ ବାହାର କରିଦେଇଛି। ମୁଁ ଏକଥା ଶୁଣି ନିଜକୁ ନିୟନ୍ତ୍ରଣ କଲି ଆଉ କହିଲି, ତମେ ଏ କ'ଣ କଲ ତାରା? ତାକୁ ଘରୁ ବାହାର କଲାବେଳେ ଥରେ ହେଲେ ଭାବିଲନି ସେ ଗରିବ ନାଚାରୀ ଉପରେ କ'ଣ ବିତିବ ବୋଲି, ଏତେ ବଡ଼ ସହରରେ ସେ କେମିତି ଚଳିବ ବୋଲି? ଏଇ କଥା କହି ମୁଣ୍ଡରେ ହାତ ଦେଇ ବସି ପଡ଼ିଲି। ଦେଖ ଦିଲୀପ, ଯେଉଁ ସ୍ତ୍ରୀ ଲୋକକୁ ତମେ ଗରିବ ନାଚାରୀ କହୁଛ, ସେମିତି ଶବ୍ଦ ଏ ନିର୍ଲଜ ବେସରମ ସ୍ତ୍ରୀ ଲୋକ ପାଇଁ ନୁହେଁ। ମୁଁ ରାଗିଯାଇ ତାରାକୁ ଜୋରସେ ଚଟକଣିଟେ ଲଗେଇଦେଲି। ତାରା ଯାଇ ସିଧା ତଳେ ପଡ଼ିଗଲା। ମୋ ଦେହ ସହିଲାନି। ମୁଁ ତାରାକୁ ଉଠେଇ ବେଡ଼୍ ଉପରେ ବସେଇଲି। ପରେ ମୁଁ କହିଲି, ତମେ ଯାହାକୁ ନିର୍ଲଜ ବେସରମ ସ୍ତ୍ରୀ ଲୋକ ବୋଲି କହୁଛ, ସିଏ ହେଉଛି ମୋ ସଉତୁଣୀ ଭଉଣୀ। ମୋ ବାପା ମୋ ମାଆକୁ ବାହା ହେବା ପୂର୍ବରୁ ସେ ଆଉ ଗୋଟେ ସହରରେ ବାହା ହେଇ ମୋ ସଉତୁଣୀ ମାଆକୁ ରଖିଥିଲେ। ତାଙ୍କରି ଝିଅ ହେଲା ସବିତା। ତା ଜୀବନ ତା ସହିତ ଏମିତି ଖେଳ ଖେଳିଛି, ସେ ତା ଭାଇ ଘରେ ମାନେ ନିଜ ଘରେ ସେ ଚାକରାଣୀ ହେଇକି ଥିଲା। ଯେତେବେଳେ ତମ ଦେହ ଖରାପ ହେଇଥିଲା, ସେତେବେଳେ ମୁଁ ଗୋଟେ ଚାକରାଣୀ ଖୋଜୁଥିଲି। ସେଇ ସମୟରେ ମହାନ୍ତି ବାବୁଙ୍କ ଘରେ କାମ କରୁଥିବା ଚାକରାଣୀ ୟାକୁ ଏଠିକି ପଠେଇଥିଲା। ଆଉ ଦିନେ ରାତିରେ ସବିତା ଯେତେବେଳେ କାନ୍ଦୁଥିଲା, ମୁଁ ସେତେବେଳେ ମୋ ବାପାଙ୍କ ଫଟୋକୁ ସବିତା ହାତରେ ଦେଖିଲି। ସବିତା କହୁଥିଲା ସେ ତା ବାପା ବୋଲି। ପ୍ରକୃତରେ ସବିତା ହେଉଛି ମୋ ବଡ଼ ଭଉଣୀ। କିଛି ନ ବୁଝି ନ ପଚାରି ମୋ ମୁଣ୍ଡ ଉପରେ ଦୋଷ ଲଦି ଚାଲିଲ। ଏବେ କୁହ, ଏଥିରେ ମୋର ଆଉ ସବିତାର କି ଦୋଷ? ତାରା ତା ନିଜ ଭୁଲ ବୁଝି ସେ ସାଙ୍ଗେ ସାଙ୍ଗେ ମୋ ଗୋଡ଼ ତଳେ ପଡ଼ିଗଲା ଆଉ କହିଲା, ଦିଲୀପ, ମୋର ଅଜାଣତରେ ବହୁତ ବଡ଼ ଭୁଲ ହେଇଯାଇଛି। ତାପରେ ତାରା ଆଉ ମୁଁ ସହରର ସବୁ ଗଳିକନ୍ଦି ଖୋଜିଲୁ, କିନ୍ତୁ ତାରାକୁ କେଉଁଠି ବି ପାଇଲୁନି, ସରି, ସବିତାକୁ କେଉଁଠି ବି ପାଇଲୁନି। ତାପରେ ତାରା ଗର୍ଭବତୀ ହେଲେ ଆଉ 9 ମାସ ପରେ ଆମର ଗୋଟେ ଝିଅଟିଏ ହେଲା। ତାରା କହିଲେ, ଦିଲୀପ, ମୁଁ ସାଇବାବାଙ୍କ ପାଖେ ମାନସିକ କରିଥିଲି ବାବାଙ୍କୁ ଦର୍ଶନ କରିବୁ ବୋଲି। ଯେତେବେଳେ ଆମେ ସାଇବାବାଙ୍କୁ ଦର୍ଶନ କରି ମନ୍ଦିର ପାଖରେ ବସିଥିବା ଭିକାରୀମାନଙ୍କୁ କିଛି ଖାଦ୍ୟ ଆଉ କପଡ଼ା ଦେଉଥିଲୁ, ସେଇ ସମୟରେ ଜଣେ ସ୍ତ୍ରୀ ଲୋକ ମୁଣ୍ଡରେ ଓଢ଼ଣା ଦେଇ ଦୂରରେ ବସିଥିଲା। ମୁଁ ଆଉ ତାରା ଯାଇ ଯେତେବେଳେ ସେ ସ୍ତ୍ରୀ ଲୋକକୁ ଖାଦ୍ୟ ଆଉ କପଡ଼ା ଦେଲୁ, ସେତିକିବେଳେ ସେ ସ୍ତ୍ରୀ ଲୋକ ମୁଣ୍ଡରୁ ଓଢ଼ଣା କାଢ଼ିଲା। ଆଉ ସେ ସ୍ତ୍ରୀ ଲୋକକୁ ଯେତେବେଳେ ମୁଁ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାରଣ ସେ ସ୍ତ୍ରୀ ଲୋକ ସବିତା ଥିଲା। ମୁଁ ସାଙ୍ଗେ ସାଙ୍ଗେ ତାକୁ ଉଠେଇଲି ଆଉ ପଚାରିଲି, ସବିତା, ତୁ ଏଠି? ସବିତା କହିଲା, ବାବୁ, ମ୍ୟାଡ଼ାମ୍ ଯେତେବେଳେ ମୋତେ ଘରୁ ବାହାର କରିଦେଲେ, ମୁଁ ସେ ଦିଦି ପାଖକୁ ଯାଇଥିଲି, ଯେଉଁ ଦିଦି ଆପଣଙ୍କ ପାଖକୁ ମୋତେ ଛାଡ଼ିଥିଲା। ସେ ଦିଦି ତାଙ୍କ ଗାଁକୁ ଚାଲିଯାଇଛି। କ'ଣ କରିବି କିଛି ବୁଝିପାରୁନଥିଲି। ତାପରେ ମୁଁ ବାବାଙ୍କ ଦୁଆରେ ଆଶ୍ରୟ ନେଇକି ଅଛି। ତାପରେ ମୁଁ କହିଲି, ସବିତା, ତୁ ଜାଣିଛୁ ମୁଁ ତୋର କ'ଣ ହେବି? ସବିତା କହିଲା, ଆଜ୍ଞା ବାବୁ, ଆପଣ ମୋ ମାଲିକ ଆଉ ମୁଁ ଆପଣଙ୍କର ଚାକରାଣୀ। ତାରା କହିଲେ, ନାଇଁ ସବିତା, ସେମିତି କୁହନି। ତାପରେ ମୁଁ ମୋ ମୋବାଇଲରୁ ଫଟୋ କାଢ଼ି ସବିତାକୁ ଦେଖେଇଲି ଆଉ କହିଲି, ସବିତା, ଇଏ ଫଟୋରେ ଯିଏ ଅଛନ୍ତି ଇଏ ତୋର କ'ଣ ହେବେ? ସବିତା ପ୍ରଥମେ ସେ ଫଟୋକୁ ଦେଖି ଖାଲି ଚୁମା ଦେବାରେ ଲାଗିଲା ଆଉ କହିଲା, ଇଏ ମୋ ବାପାଙ୍କ ଫଟୋ। ହେଲେ ବାବୁ, ମୋ ବାପାଙ୍କ ଫଟୋ ଆପଣଙ୍କ ପାଖକୁ କେମିତି ଆସିଲା? ମୁଁ କହିଲି, ଇଏ ହେଉଛନ୍ତି ମୋ ବାପା, ମାନେ ମୁଁ ହେଲି ତମ ସାନ ଭାଇ, ମାନେ ତମେ ହେଲ ମୋ ବଡ଼ ଭଉଣୀ, ମାନେ ମୋ ମା। ଯେତେବେଳେ ସବିତାକୁ ଏକଥା ଜଣାପଡ଼ିଲା ଯେ ମୁଁ ତା ସାନ ଭାଇ ବୋଲି, ମୋତେ ସେ ଛାତିରେ ଲଗେଇ ଜୋରସେ କାନ୍ଦିଲା ଆଉ ସାଙ୍ଗେ ସାଙ୍ଗେ ପଛକୁ ହଟିଯାଇ ବାପାଙ୍କ ବିଷୟରେ ପଚାରିଲା। ମୁଁ ସବୁ ସତ କହିଦେଲି। ସତ ଜାଣି ସବିତା ବହୁତ ଜୋରସେ କାନ୍ଦିଲା। ତାପରେ ସବିତାକୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସାଙ୍ଗରେ ଆଣିବାକୁ କହିଲୁ। କିନ୍ତୁ ସବିତା କହିଲା, ନାଇଁ ଭାଇ, ମୋର ସେତକ ଯୋଗ୍ୟତା ନାହିଁ, ମୁଁ ତୁମ ପାଖରେ ରହିବି। ମୁଁ କହିଲି, ନାଇଁ ଦିଦି, ଇଏ ମୋ ଘର ନୁହେଁ, ଇଏ ତ ତମ ବାପାଙ୍କ ଘର। ଯେତେବେଳେ ତାରାକୁ ଲାଗିଲା ସବିତା ଯିବାକୁ ରାଜି ହେଉନି, ସାଙ୍ଗେ ସାଙ୍ଗେ ମୋତେ ଛୁଆକୁ ଦେଇ ସେ ସିଧା ସବିତା ଦିଦି ଗୋଡ଼ ଧରିଲା ଆଉ କହିଲା, ଦିଦି, ତମେ ତମ ଭାଉଜକୁ କ୍ଷମା କରିବନି? ସବିତା ଦିଦି କହିଲେ, ନାଇଁ ନାଇଁ, ସେମିତି କୁହନି, ମୋ ଆଶୀର୍ବାଦ ସବୁବେଳେ ତମ ସହିତ ଅଛି। ତାପରେ ତାରା ମୋ ଠାରୁ ଛୁଆକୁ ନେଇ ସବିତା ଦିଦି କୋଳରେ ଦେଇଦେଲା ଆଉ କହିଲା, ଦିଦି, ମୁଁ ଜାଣିଛି ମୁଁ ତମ ସହିତ ଯେମିତି ବ୍ୟବହାର କରିଛି କ୍ଷମା ମାଗିବାର ଯୋଗ୍ୟ ନୁହେଁ, କିନ୍ତୁ ତମକୁ ତମ ଝିଅ ଘରକୁ ଡାକୁଛି, ତମେ ତା କଥା ରଖି ଘରକୁ ଚାଲ। ତାପରେ ସବିତା ଦିଦି ଆମ ସହିତ ଘରକୁ ଆସିଲେ। ଏବେ ଆମେ ସମସ୍ତେ ହସ ଖୁସିରେ ଜୀବନ କାଟୁଛୁ। ଯଦି କାହାଣୀଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।